ଜୁନ୍ 1ରୁ ଦେଶରେ ଲାଗୁ ହେବାକୁ ଯାଉଛି ନୂଆ ବ୍ୟବସ୍ଥା ଏବଂ ମୋଦି ସରକାର ଏହି ନୂଆ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ଏଣିକି ଗାଁ ଛାଡ଼ିଲେ ବି ଆଉ ରହିବନି ରାସନର ଚିନ୍ତା। ମୋଦି ସରକାରଙ୍କ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ଜୁନ୍ 1ରୁ ଦେଶରେ ଲାଗୁ ହେବ ନୂଆ ବ୍ୟବସ୍ଥା। ତେବେ ଆସନ୍ତୁ ଜାଣିବା ଏହି ବ୍ୟବସ୍ଥାକୁ ନେଇ କ'ଣ ରହିଛି ନୂଆ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ, ଜୁନ୍ 1ରୁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ତେବେ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ମିଳୁଥିବା ଖାଦ୍ୟ ସାମଗ୍ରୀ ପାଇବାରେ ଏଣିକି ଭୌଗୋଳିକ ଅବସ୍ଥିତି ବାଧକ ହେବ ନାହିଁ। ରାସନ କାର୍ଡ ଯେଉଁ ଠିକଣାରେ ଥିଲେ ମଧ୍ୟ ଦେଶରେ ଯେକୌଣସି ଠିକଣାରୁ ରିହାତି ଦରରେ ଯୋଗାଇ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ପାଇପାରିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ, ମୋଦି ସରକାରଙ୍କ ଅନ୍ୟତମ ମହତ୍ୱାକାଂକ୍ଷୀ ଯୋଜନା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହି ନୂଆ ବ୍ୟବସ୍ଥା ଅନୁସାରେ ହିତାଧିକାରୀ ଭାରତର ଯେକୌଣସି ରାଜ୍ୟରୁ ରାସନ ସାମଗ୍ରୀ ଉଠାଇ ପାରିବେ। ଖାଦ୍ୟ ସୁରକ୍ଷା ଆଇନ ଜରିଆ ମିଳୁଥିବା ଖାଦ୍ୟ ସାମଗ୍ରୀ ପାଇବାରେ କୌଣସି ଭୌଗୋଳିକ ଅବସ୍ଥିତି ବାଧକ ହେବ ନାହିଁ। ତେବେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ବର୍ତ୍ତମାନ ଦେଶର 75 କୋଟି ହିତାଧିକାରୀ ଉପକୃତ ହେଉଛନ୍ତି। ବର୍ତ୍ତମାନ ସମୟରେ 12ଟି ରାଜ୍ୟର ଇଣ୍ଟର ପୋର୍ଟାବିଲିଟି ବ୍ୟବସ୍ଥା ମଧ୍ୟ ଚାଲିଛି। ଆଉ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଲେ ରାସନ କାର୍ଡ ଯେଉଁ ଠିକଣାରେ ଥିଲେ ମଧ୍ୟ ଦେଶର ଯେକୌଣସି ଠିକଣାଠୁ ରିହାତି ଦର ଯୋଗାଇ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ପାଇପାରିବେ। ତେବେ ଏହା ପୂର୍ବରୁ ଗତ ଡିସେମ୍ବର 3 ତାରିଖରେ ରାମବିଳାସ ପାସୱାନ କହିଥିଲେ, ଜୁନ୍ ଶେଷ ସୁଦ୍ଧା ସାରା ଦେଶରେ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆଉ ମୋଦି ସରକାର ଏହି ନୂଆ ବ୍ୟବସ୍ଥାଟି ଆପଣମାନଙ୍କ ପାଇଁ ଆଣିବାକୁ ଯାଉଛନ୍ତି। ଆପଣମାନେ ଗାଁ ବାହାରେ ରହିଲେ ମଧ୍ୟ ଆପଣ ରାସନ କାର୍ଡର ସୁବିଧା ପାଇପାରିବେ। ତେବେ ଏହି ନୂଆ ନିୟମକୁ ବା ନୂଆ ବ୍ୟବସ୍ଥାକୁ ନେଇ ଆପଣମାନେ କ'ଣ ନିଜର ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଯଦି ଏମିତି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।